ଡିପାର୍ଟମେଣ୍ଟ କୋର୍ଟ ଯେ ଅଛି, ଏକ୍ଜିକ୍ୟୁସନ କେସରେ ଆଟାଚମେଣ୍ଟ କରିଦେଲା କି ତାଙ୍କର ପଇସା ଦେଇନାହାନ୍ତି, ତାଙ୍କର ଜିନିଷ ପତ୍ର सब लेके नीलाम कर, ତାକୁ ପଇସା ଦିଆଯାଉ। କୋର୍ଟ ଅର୍ଡର ଅଛି, କୋର୍ଟ ନେଇଯିବେ। ଯେ କौन କୋର୍ଟ କରିବେ ନିଷ୍ପତ୍ତି, କୋର୍ଟ ବାଲା ଆସିଛନ୍ତି ଲୋକ, କୋର୍ଟ ଲୋକ ଆସିଛନ୍ତି ଯେ କୋର୍ଟ କଣ କରିବେ, ସେ ନିଷ୍ପତ୍ତି ତାଙ୍କର ହବ। ସବୁ ସିଭିଲରେ ଯେତେ ଅଛି ସବୁ ଜିନିଷ, କମ୍ପ୍ୟୁଟର ଅଛି, ଟେବୁଲ ଅଛି, ଏ ଅଛି, ଯେଠୁ ଜିନିଷ ଅଛି।
ଦେଇପାରିଲେ ନାହିଁ ସିଭିଲ୍ ଇଞ୍ଜିନିୟରଙ୍କ ଟଙ୍କା, ଆଉ ଶେଷରେ ନିଲାମ ହେବାକୁ ଯାଉଛି ବିଏସ୍ଏନ୍ଏଲ୍ ଅଫିସର ସମସ୍ତ ଜିନିଷପତ୍ର। ଏକଥା ଆମେ ଏଥିପାଇଁ କହୁଛୁ ଯେ ଜଣେ ସିଭିଲ୍ ଇଞ୍ଜିନିୟର 2000 ମସିହାରେ ଜୟଦେବ ବିହାର ସ୍ଥିତ ବିଏସ୍ଏନ୍ଏଲ୍ ଅଫିସ କ୍ୱାର୍ଟର ଗୁଡ଼ିକ ମୋର କାମ ନେଇଥିଲେ, କିନ୍ତୁ ପିସି କାରବାର ଟଙ୍କା ମଗାକୁ ନେଇ 2002 ମସିହାରେ ସେ କାମ ଛାଡ଼ି ଦେଇଥିଲେ ଏବଂ କାମ ବାବଦକୁ ତାଙ୍କର 78 ଲକ୍ଷ ଟଙ୍କା ପାଇବାର ଥିଲା। କିନ୍ତୁ ଯେତେବେଳେ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ଟଙ୍କା ଦେଇନଥିଲେ, ଶେଷରେ ଆଇନର ଆଶ୍ରୟ ନେଇଥିଲେ। 2004 ମସିହାରେ ତାଙ୍କୁ ଡିଗ୍ରୀ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ବିଏସ୍ଏନ୍ଏଲ୍ ପକ୍ଷରୁ ମଧ୍ୟ କୋର୍ଟର ଆଶ୍ରୟ ନିଆଯାଇଥିଲା। ଏଇଭଳି ଭାବରେ ଦୀର୍ଘ 24 ବର୍ଷର ସଂଘର୍ଷ ଏବଂ ଶେଷରେ ଫେବୃଆରୀ 2024ରେ କୋର୍ଟ ଅର୍ଡର ଦେଇଥିଲା ଟଙ୍କା ଫେରାଇବା ପାଇଁ। ଅର୍ଥାତ୍ ଏସବୁ ଟଙ୍କା ବାବଦକୁ କୋଟିଏ 33 ଲକ୍ଷ ଟଙ୍କା ଦେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଦିଆଯାଇ ନାହିଁ, ଯାହାକୁ ନେଇ ବର୍ତ୍ତମାନ କୋର୍ଟ ପକ୍ଷରୁ ଯେଉଁ ରହିଛନ୍ତି ସେମାନେ ଆସିଛନ୍ତି ବିଏସ୍ଏନ୍ଏଲ୍ ଅଫିସ କାର୍ଯ୍ୟାଳୟକୁ ଏବଂ ଏଠି ଆଲୋଚନା ହେଉଛି। ଆମ ସହିତ ସିଭିଲ୍ ଇଞ୍ଜିନିୟର ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଯେଉଁ କଥା ଆପଣ କହୁଥିଲେ ଯେ 2000 ମସିହାରେ ଆପଣ କାମ ନେଲେ, 2002 ମସିହାରେ କାହିଁକି କାମ ଛାଡ଼ିଲେ?
ନାଇଁ, ମୋର କାମ ହଉଥିଲା 99 ମସିହାରେ, ସେ ଟାଇମ୍ ବାତ୍ୟା ହଉଥିଲା। ହଁ, 99 ମସିହାରେ ବାତ୍ୟା ହଉଥିଲା। ବାତ୍ୟା ହେଲେ କାମ ଆରମ୍ଭ ହେଲା ନାହିଁ। 2002ରେ ମୋତେ ସାଇଟ୍ ମିଳିଲା, କାମ ଆରମ୍ଭ ହେଲା। ସେ ଟାଇମ୍ ବାତ୍ୟା ଟାଇମ୍ରେ ବହୁତ ରେଟ୍ ଫେଟ୍ ବି ଅନାପ ସନାପ ହେଇଗଲା, ଲେବର ଫେବର ବି ମିଳୁଥିଲା ନାହିଁ। ମୁଁ ବାହାରେ ସେ ଲେକେ ଲୋକ ଲାଇ କରିକେ କାମ କଇଲି, ଇଏ କଇଲି। ସେ ଟାଇମ୍ ବହୁତ ଡିପାର୍ଟମେଣ୍ଟ ସଙ୍ଗେ ଯୁକ୍ତିତର୍କ ହେଲା। ଡିପାର୍ଟମେଣ୍ଟ ଅଫିସର ମାନେ ଥିଲେ ଯେ ପିସି ଖୋଜିଥିଲେ, ପରସେଣ୍ଟେଜ ଖୋଜିଥିଲେ, ତ ବିଲ୍ ପାସ୍ କରୁଥିଲେ ନାହିଁ। ଏ ପ୍ରୋବ୍ଲେମ କରିକେ ମୋତେ ହାରାସ କଇଲେ। ହାରାସ କଲା ପରେ ସେହି ଟାଇମ୍ରେ ସିବିଆଇରେ ବି ଗୋଟେ କେସ୍ ହେଲା। ସିବିଆଇରେ ବି ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଇସା ସହିତ ଧରାଗଲା ଯେ ସେ ଆଜି ପର୍ଯ୍ୟନ୍ତ ସସ୍ପେଣ୍ଡ ଅଛନ୍ତି। ସେ ମୋତେ ଫିର 2002 ମସିହାରେ କାମ କ୍ୟାନସେଲ କରିଦେଲେ। କ୍ୟାନସେଲ କଲା ପରେ ମୁଁ କୋର୍ଟକୁ ଗଲି। କୋର୍ଟ ମୋତେ ଆର୍ବିଟ୍ରେଟର ଆପଏଣ୍ଟ କଲେ। ଆର୍ବିଟ୍ରେଟର 2009 ମସିହାରେ ମୋତେ ଆୱାର୍ଡ଼ ଦେଲେ। ଯେ ଆୱାର୍ଡ଼ ଦେଲେ, ସେ ପଇସା ଦେଲେ। ସେ ଆୱାର୍ଡ଼କୁ ଡିପାର୍ଟମେଣ୍ଟ ବିଏସ୍ଏନ୍ଏଲ୍ ଲୋକ ଚ୍ୟାଲେଞ୍ଜ ଖେଲେ, ସେ ଡିଷ୍ଟ୍ରିକ୍ଟ କୋର୍ଟକୁ ଗଲେ।
2009 ମସିହାରେ ଆପଣ କେତେ ଟଙ୍କା ପାଇଥାନ୍ତେ?
2009 ମସିହାରେ ସେଇ 78 ଲାଖ ଟଙ୍କା, 78 ଲାଖ ଟଙ୍କା ଯେ ଆୱାର୍ଡ଼ ଦେଲେ। ସେ ଟାଇମ୍ ଫିର କରିକେ ସେ ଦେଲା ପରେ ଫିର କୋର୍ଟକୁ ଗଲେ, ବିଏସ୍ଏନ୍ଏଲ୍ ଚ୍ୟାଲେଞ୍ଜ କଲେ। ହଁ, 2009ରେ। ଫିର 2017ରେ ବିଏସ୍ଏନ୍ଏଲ୍ ହାରିଗଲା ଡିଷ୍ଟ୍ରିକ୍ଟ କୋର୍ଟରେ। ଯେ ସେ ଟାଇମ୍ ଫିର କହିଲା କି ପଇସା ଦେଇଦିଅ ମାସେ ଭିତରେ। ସେ ପଇସା ଦେଲେ ନାହିଁ। ପଇସା ନାହିଁ ଦେଲା ପରେ ମୁଁ ଫିର ଏକ୍ଜିକ୍ୟୁସନ କେସ୍ କଲି ଡିଷ୍ଟ୍ରିକ୍ଟ କୋର୍ଟକୁ। ହଁ, ଫିର ମୁଁ କହିଲି ଡିଷ୍ଟ୍ରିକ୍ଟ କୋର୍ଟକୁ। ଡିଷ୍ଟ୍ରିକ୍ଟ କୋର୍ଟରେ ଏତେ ଦିନ କେସ୍ ଚାଲିଲା। ଫିର ଫରୱାରୀ 2024ରେ ଏକ୍ଜିକ୍ୟୁସନ ମୋର ଆୱାର୍ଡ଼ ଦେଲା କି ଡିପାର୍ଟମେଣ୍ଟକୁ କହିଲା କି ପଇସା ଦେଇଦିଅ ତାକୁ। ଯେ ସେ ଫିର ଆନାକାନି କଲେ। ମୁଁ ବି ଚିଠି ଦେଲି, ମୋର ଚିଠିରେ କିଛି ରିପ୍ଲାଏ ଦେଲେ ନାହିଁ ଯେ କି ପଇସା ବି ମିଳିଲା ନାହିଁ। ସେ ଫିର ଡିପାର୍ଟମେଣ୍ଟ କୋର୍ଟ ଯେ ଅଛି, ଏକ୍ଜିକ୍ୟୁସନ କେସରେ ଆଟାଚମେଣ୍ଟ କରିଦେଲା କି ତାଙ୍କର ପଇସା ଦେଇନାହାନ୍ତି, ତାଙ୍କର ଜିନିଷ ପତ୍ର सब लेके नीलाम कर, ତାକୁ ପଇସା ଦିଆଯାଉ।
କେବେ କହିଲେ?
ସେ ଏବେ ଆଟାଚମେଣ୍ଟ ଏ ଫରୱାରୀରେ କହିଲେ। ହଁ, ତ ଏବେ ଫିର ଅର୍ଡର ହେଲା ଆଟାଚମେଣ୍ଟ କରିବା ପାଇଁ। ସେ କୋର୍ଟ ମାଧ୍ୟମରେ ଆଟାଚମେଣ୍ଟ ହେଇଛି। ପରଦିନ ଅର୍ଡର ହେଇଛି ସୋମବାରକୁ। ଏ ଜିନିଷ ଯେ ବିଏସ୍ଏନ୍ଏଲରେ ଅଛି ସବୁ ଜିନିଷ।
ଖାଲି ଚାମ୍ବର ନା ସବୁ?
ସବୁ ସିଭିଲରେ ଯେତେ ଅଛି ସବୁ ଜିନିଷ, କମ୍ପ୍ୟୁଟର ଅଛି, ଟେବୁଲ ଅଛି, ଏ ଅଛି, ଯେଠୁ ଜିନିଷ ଅଛି।
ବର୍ତ୍ତମାନ ସେ
ସୋଫା, ଆଉ ସେ ତ କଥା ହଉଛନ୍ତି, କୋର୍ଟ ବାଲା ଯେ ଆସିଛନ୍ତି, ହଁ, ସମ୍ମାନିତ ଲୋକ, ସେ କଥା ହଉଛନ୍ତି। ମୁଁ କହିପାରିବିନି କଣ କହୁଛନ୍ତି। ସେ କହୁଛନ୍ତି, ସେ କହିଲେ, ପ୍ରଶ୍ନ ଉଠେଇଲେ କି ଆଜି ପଇସା ଦେଇ ଦିଅନ୍ତୁ, नहीं ତ ମୁଁ ଜିନିଷ ନେଇଯିବି। ସେ କଥା ହେଲେ अपने ଫିର ଆସିଗଲେ ମୁଁ କଥା ହଉଛି ଯେ ଅନୁସାର ହବ, ଆଉ କି ଯେ ଫିର ନିଷ୍ପତ୍ତି କରିବେ।
ହାଇକୋର୍ଟକୁ ଯାଇପାରିବେ?
ସେ ହାଇକୋର୍ଟକୁ ସେ କହିଲେ ଏବେ କି ହାଇକୋର୍ଟକୁ ମୁଁ ଯାଇଛି। ତ ହାଇକୋର୍ଟକୁ ଗଲେ ତ ହାଇକୋର୍ଟରେ ତ କିଛି ଇଏ ନାହିଁ ନା, ଯେ ଆଦେଶ ନାହିଁ ନା ଯେ। ଆଉ ହାଇକୋର୍ଟକୁ ଯାଇଛନ୍ତି କି ନେଇ ଯାଇଛନ୍ତି କି କେମିତି ଜାଣିବ ଯେ? ସେ ମୁଁ କେମିତି ମାଗିବେ? କୋର୍ଟ ମାଗିବେ। ହଁ, କୋର୍ଟ ମାଗିବେ।
ବର୍ତ୍ତମାନ ଆପଣ ସିଭିଲ ଇଞ୍ଜିନିୟରଙ୍କର ସମସ୍ତ ଯୋଉ ଜିନିଷପତ୍ର ସବୁ ନେବେ?
ହଁ, କୋର୍ଟ ଅର୍ଡର ଅଛି, କୋର୍ଟ ନେଇଯିବେ। ଯେ କଣ କୋର୍ଟ କରିବେ ନିଷ୍ପତ୍ତି, କୋର୍ଟ ବାଲା ଆସିଛନ୍ତି ଲୋକ, କୋର୍ଟ ଲୋକ ଆସିଛନ୍ତି, ଯେ କୋର୍ଟ କଣ କରିବେ ସେ ନିଷ୍ପତ୍ତି ତାଙ୍କର ହବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଇଞ୍ଜିନିୟର ଥିଲେ, ସେ କହୁଥିଲେ ଯେ 2000 ମସିହାରେ ସେ କାମ ଆରମ୍ଭ କରିଥିଲେ, ବିଏସ୍ଏନ୍ଏଲ୍ କ୍ୱାର୍ଟର ଗୁଡ଼ିକର କାମ ଆରମ୍ଭ କରିଥିଲେ, 2002 ମସିହାରେ ଛାଡ଼ିଦେଲେ। କାହିଁକି ନା ତାଙ୍କୁ ପିସି ମଗାଗଲା, ଟଙ୍କା ମଗାଗଲା ଏବଂ ଟଙ୍କା ଦେଲେନି ବୋଲି ଛାଡ଼ି ଦେଇଥିଲେ। ତାଙ୍କର କ୍ୟାନସଲ କରାଗଲା ଏବଂ ସେଇଠାରୁ ସେ 78 ଲକ୍ଷ ଟଙ୍କା ପାଇବେ ବୋଲି ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଅର୍ଥାତ୍ ଆଜକୁ ପାଖାପାଖି 24 ବର୍ଷ ଧରି ସେ କୋର୍ଟକୁ ଦୌଡ଼ୁଛନ୍ତି ଟଙ୍କା, ନିଜର କରିଥିବା କାର୍ଯ୍ୟର ଟଙ୍କା ପାଇବା ପାଇଁ ଏବଂ ସମସ୍ତ ତାଙ୍କର ଯୋଉ 78 ଲକ୍ଷ, ତା ସହିତ 24 ବର୍ଷର ସଂଘର୍ଷ ଏବଂ ଯୋଉ ଟୋଟାଲ ସମୁଦାୟ ମିଶେଇକି କୋର୍ଟ କୋଟିଏ 33 ଲକ୍ଷ ଟଙ୍କା ଦେବା ପାଇଁ ବିଏସ୍ଏନ୍ଏଲ୍କୁ ନିର୍ଦ୍ଦେଶ ଦେଇଥିଲେ। ସିଭିଲ୍ ଇଞ୍ଜିନିୟର ଯୋଉ ରହିଛି, ଯୋଉ ତାଙ୍କର ଫ୍ଲୋର ରହିଛି, କିନ୍ତୁ ଟଙ୍କା ନ ମିଳିବାରୁ ଶେଷରେ ଇଏ 2 ଦିନ ତଳେ ଗୋଟେ ଅର୍ଡର ହୋଇଛି ଏବଂ ତାଙ୍କର ଯୋଉ ସିଭିଲ୍ ଇଞ୍ଜିନିୟରଙ୍କର ଯୋଉ ଫ୍ଲୋର ରହିଛି, ସେଥିରେ ସମସ୍ତ ଜିନିଷପତ୍ର ଆଟାଚମେଣ୍ଟ ହୋଇଛି, ନିଲାମ ହବ ଏବଂ ଇଞ୍ଜିନିୟର ଜଣକ, ସିଭିଲ୍ ଇଞ୍ଜିନିୟର ଯିଏ ସୁଭାଷ ଚନ୍ଦ୍ର ରହିଛନ୍ତି, ସିଏ ସମସ୍ତ ଜିନିଷ ସେ ନେଇଯିବେ ଏବଂ କୋଉଠି ନା କୋଉଠି 24 ବର୍ଷ ସଂଘର୍ଷ ପରେ ବର୍ତ୍ତମାନ ତାଙ୍କୁ ନ୍ୟାୟ ମିଳିଛି ଆମେ କହିପାରିବା। କିନ୍ତୁ ଅପରପକ୍ଷେ ଯାହା ସିଭିଲ୍ ଇଞ୍ଜିନିୟରଙ୍କର କହିବା କଥା ଥିଲା ବିଏସ୍ଏନ୍ଏଲ୍ର, ସେ ମଧ୍ୟ ହାଇକୋର୍ଟକୁ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାଗଜପତ୍ର ଦେଖାଇ ପାରିନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।